ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବାବାଙ୍କ ମସ୍ତକରେ ଲାଗି କରିବେ କାଉଡ଼ିଆ ଜଳ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବାହୁଙ୍ଗି ରହିଛି, ଆମେ ଜାଣିଛୁ ବାହୁଙ୍ଗିରେ ବାଉଁଶ ବାହୁଙ୍ଗି ରହିଛି, ବେତ ବାହୁଙ୍ଗିରେ ମଧ୍ୟ ଚାହିଦା ରହିଛି। କିନ୍ତୁ ବିଡ଼ାନାସୀ କୁମ୍ଭାର ସାହିର ଯୁବକମାନେ କିଛି ନୂଆ କରି ଦେଖାଇଛନ୍ତି ଏବଂ ସେମାନେ ଆଜି ଏକ ବାହୁଙ୍ଗି, ବିରାଟ ବଡ଼ ବାହୁଙ୍ଗିର ଆୟୋଜନ କରିଛନ୍ତି। ଏ ଆୟୋଜନ ଆମେ ଜାଣିଛୁ ଗତଥର ମଧ୍ୟ କରିଥିଲେ, ଚଳିତ ଥର ମଧ୍ୟ କରିଛନ୍ତି। ବହୁତ ଆକର୍ଷଣୀୟ ହୋଇଛି, ସମସ୍ତେ ଆସୁଛନ୍ତି, ବାହୁଙ୍ଗିକୁ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ର ଫୁଲରେ ସଜେଇ ଦିଆଯାଇଛି ବାହୁଙ୍ଗି। ଆକୁଳ ଅବିକଳ ବାହୁଙ୍ଗିର ଚିତ୍ର ହେଇଛି ଏବଂ ତ୍ରିଶୂଳର ମଧ୍ୟ ରହିଛି, ଘଣ୍ଟି ମଧ୍ୟ ରହିଛି। ଆମ ସହିତ କୁମ୍ଭାର ସାହିର ଯୁବକମାନେ ଅଛନ୍ତି, ଯେଉଁମାନେ କାଉଡ଼ିଆ ଯୁବକମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଏଇ ଯେଉଁ ନିଆରା ଗୋଟେ ବାହୁଙ୍ଗି ଆପଣ କରିଛନ୍ତି, ଏଭଳି କାହିଁକି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଆସିଲା?
ଆଜ୍ଞା ନମସ୍କାର, ମୋ ନାଁ ଶୁଭେନ୍ଦ୍ର କୁମାର ବେହେରା। ଆମର ଏଇ ଯେଉଁ ବିଗତ ଦିନରେ ଆମେ 15 ବର୍ଷ ପୂର୍ବରୁ ଆମେ କାଉଡ଼ି, ଛୋଟ କାଉଡ଼ି କରୁଥିଲୁ। ଗୋଟେ ବାଉଁଶ ଦିହରେ କିଛି ପାଣି ନେଇକି ଆମେ ଠାକୁରଙ୍କ କତିକି ଯାଉଥିଲୁ। ତାପରେ ପରେ ଆମେ ହାଉଲେ ହାଉଲେ ଚିନ୍ତା କଲୁ କି ଆମେ ଟିକେ ଟିକେ ବଢ଼େଇବା, ଟିକେ ଟିକେ ବଡ଼ ବାହୁଙ୍ଗି କରିବା। ଆମେ 30ଟା ପିଲା ଯାଉଥିଲୁ, ଅବିକା ଦେଖନ୍ତୁ 300 200 ପିଲା ଆମର ଆଭେଲେବୁଲ୍ ଯାଉଛନ୍ତି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କଠୁ ପଚାରିବାକୁ ଚାହିଁବି, କେତେ ବର୍ଷ ଧରି ଆପଣ ଏମିତି ବାହୁଙ୍ଗି ତିଆରି କରୁଛନ୍ତି?
ଆମର ଏ 15 ବର୍ଷ ହେଲା ଇଏ ବାହୁଙ୍ଗି ଆମର ଆରମ୍ଭ ହେଉଛି। ଆମର ଇଏ ଯାଉଛି ଆମର ସର୍ପେଶ୍ୱର। ଆମର ତିନିଟା ଯୁବ ସଂଘ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁକରି ଆମେ ଆଜି ଯେଉଁ ପାଣି ନେଇକି ଯାଉଛୁ, ଆମର ତିନି ଯେଉଁ ଯାନ ଚନ୍ଦ୍ରଯାନ ଯାଇଛି, ଇଏ ଯେମିତି ସଫଳ ହେଉ ସେ ପାଇଁକା ଆମେ ମନସ୍କାମନା ପୂର୍ଣ୍ଣ କରୁଛୁ।
ଏ ବାହୁଙ୍ଗି ତିଆରି କରିବାକୁ କେତେ ଦିନ ସମୟ ଲାଗିଲା ଆଉ କ'ଣ କ'ଣ ସବୁ ବାହୁଙ୍ଗିରେ ଲାଗିଛି?
ଆମର ଏ ବାହୁଙ୍ଗି କାମ କରିବା ପାଇଁକା ଆମକୁ ପିଲାମାନଙ୍କୁ 7 ଜଣ କାରିଗର ଲାଗିଥିଲେ ଏଠି 8 ଦିନ ପାଇଁକା। ଆଉ ଏଥିରେ କଂସାର ଇଏ ଘୁଙ୍ଗୁଡ଼ ଆଉ ପ୍ଲାଷ୍ଟିକ୍ ଫୁଲ, ବାଉଁଶ ଏମିତି ସବୁ ମିଶିକିନି 30,000 ଟଙ୍କାର ଜିନିଷ ଲାଗିଛି।
ଆଉ କିଛି ବୟସ୍କ ମଧ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆପଣ ସେମାନଙ୍କୁ ପ୍ରେରଣା ଦେଇଛନ୍ତି। ଏଇ ଯେଉଁ ବାହୁଙ୍ଗି ତିଆରି କରାଯାଇଛି, ଆପଣ ଆଗରୁ ଦେଖିଥିଲେ ଏମିତି ବାହୁଙ୍ଗି ଆପଣଙ୍କ ସାହିରେ ତିଆରି ହେଉଥିଲା?
ନାଇଁ ନାଇଁ ନାଇଁ, ବାହୁଙ୍ଗି ଆପଣ ଯାହା କହୁଛନ୍ତି ଆଗରୁ ତିଆରି ହେଉନଥିଲା, ଆଗରୁ ସିଙ୍ଗିଲି।
ହଁ, ଆଚ୍ଛା,
ତାଙ୍କୁ ମୁଁ କହିଲି ଗୋଟେ ବଡ଼ ବାହୁଙ୍ଗି କରିବା। କରିବା ଭିତରେ ତାକୁ ଆଇଡ଼ିଆ ଖର୍ଚ୍ଚ କରିକିନି ଛୋଟ ମାନେ 15 ଫୁଟ, 15 ଫୁଟରୁ 20, 25, ଏବେ 30 ଫୁଟ।
ଆପଣ ବାହୁଙ୍ଗି ନିଜେ ତିଆରି କରିଛନ୍ତି?
ଆଜ୍ଞା।
କ'ଣ କେମିତି ତିଆରି କଲେ?
କାଠ ବାଉଁଶ ଉଭୟରେ ତିଆରି କଲା। ମୁଁ ଫ୍ରେମ୍ କରିଦେଲି, ଆଉ କାମ ଯେମିତି କରିବାର କଥା କରିଦେଲି।
ଇଏ ଆଜ୍ଞା ମୁଖ୍ୟ କାରିଗର ଏମାନେ।
କିନ୍ତୁ ପିଲାମାନେ ଫୁଲ ସଜେଇଛନ୍ତି। ମୁଁ କହିଲି ତମେ ତୁମର ଫୁଲ ସଜାଅ, ମୋର ଯେତିକି କରିବାର କଥା ମୁଁ କରିଦେଲି।
ଆପଣ ଶୁଣୁଥିଲେ କୁମ୍ଭାର ସାହିର ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ ଏଇ ବୃଦ୍ଧ ଜଣକ ଏବଂ କୁମ୍ଭାର ସାହିର ଯେଉଁମାନେ ଯୁବକ ଅଛନ୍ତି ସେମାନେ 30 ଫୁଟର ବାହୁଙ୍ଗି ତିଆରି କରିଛନ୍ତି। ଆମେ ଏବେ ଚହଟା ପାଖରେ ଅଛୁ ଏବଂ ବହୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଆକର୍ଷଣୀୟ ବାହୁଙ୍ଗି ସହିତ ସେଲ୍ଫି ନେଉଛନ୍ତି ଏବଂ ତାର ଫଟୋ ମଧ୍ୟ ଉଠାଉଛନ୍ତି।